ତେଲ ଆସିଲେ ଆମେ ଦେଉଛୁ। ବର୍ତ୍ତମାନ କାଲି ଆସିଥିଲା 45,000 ପେଟ୍ରୋଲ, କିନ୍ତୁ ପୁରୀ ଟାଉନରେ କୌଣସି ଟାଙ୍କିରେ ତେଲ ନଥିଲା। ବର୍ତ୍ତମାନ ଆମ ଟାଙ୍କି ହିଁ ତେଲ ଥିଲା। ଦିନ ସକାଳ 6ରୁ 11ଟା ସୁଦ୍ଧା 45,000 ପେଟ୍ରୋଲ ଆଗେ ଆମେ ସାରିଦେଲୁ। ବର୍ତ୍ତମାନ ପାଇଁ ଆଉ ଡିଜେଲ ଥିଲା ଆମର 20,000 ଡିଜେଲ ଥିଲା। ବର୍ତ୍ତମାନ 20,000 ଡିଜେଲ ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ଦେଲୁ, ୱିଦର ଆଉ ଅଟୋ ଆଉ ଫୋର୍ ହ୍ୱିଲର ଗାଡ଼ି ପାଇଁ ସମସ୍ତେ ଆମେ ଦେଲୁ। ବର୍ତ୍ତମାନ ତେଲ ଆଜ୍ଞା ବର୍ତ୍ତମାନ ଆମ ଟାଙ୍କିରୁ ସରିଗଲା। ବର୍ତ୍ତମାନ ଆମ ଗାଡ଼ି ଆସୁଛି, 2ଟା ସୁଦ୍ଧା ପହଞ୍ଚୁଛି। 2ଟା ପରେ ଆସିଲେ ଆମେ କଷ୍ଟମର ଫେଣି ଆମେ ତେଲ ଦେଇ ଚାଲିବୁ।
ଆଉ ଗୋଟେ ଆସିଲେ କେଲି ଜାଲ ଯିବିନି ଆମେ। ଏ ତେଲ ହେଲେ କେଲି ଜାଲ ଯିବି, ମାଛ ଧରିବି। ହଁ, ତେଲ ତୋଳ ହେଲେ ସବୁବେଳେ ଡଙ୍ଗା ବନ୍ଦ ହେଇଯିବ। ହଁ, ଆମେ ପିଲାମାନେ ଅଛି, ସବୁବେଳେ ଖାଇବି ନା ସାର୍। ଦେଖନ୍ତୁ, ସବୁବେଳେ ତେଲ ଦେଲେ ସବୁବେଳେ ଜାଲ ବନ୍ଦ ହେଇଯିବ।
ଲୋକମାନେ ଦେଖିପାରୁଥିବେ, ପୁରା ହାତରେ ତେଲ ଡବା ଧରି ସେମାନେ ସବୁ ଆସିଛନ୍ତି। ଆପଣ ଦେଖୁଥିବେ, ସମସ୍ତଙ୍କ ହାତରେ ଡବା ରହିଛି। ଇଏ ହେଉଛି ପେଣ୍ଠକଟା ଲୋକ। ଆପଣ ଦେଖୁଥିବେ, ସମସ୍ତଙ୍କ ହାତରେ ଡବା ଏବଂ ସେମାନେ ପୁରା ଆସିଛନ୍ତି ନେବା ପାଇଁ ତେଲ, କାରଣ ଏଇ ଗୋଟିଏ ଜାଗାରେ ଆପଣ ଜାର୍କିନରେ ତେଲ ପାଇବେ। କାରଣ ଇଏ ହେଉଛି ପୁରୀ ପେଣ୍ଠକଟାର ଏ ଅଞ୍ଚଳ। ଆପଣ ଦେଖୁଥିବେ, ସମସ୍ତଙ୍କ ଗାଡ଼ିରେ ଆପଣ ଦେଖୁଥିବେ ପୁରା ଜାର୍କିନ୍ ଲୋଡ଼ ହେଇ ରହିଛି। ସେମାନେ ଆସିଛନ୍ତି କେବଳ ତେଲ ନେବା ପାଇଁ। ଏବେ ତେଲର ପୁରା ସମସ୍ୟା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଏସବୁ ତେଲର ସମସ୍ୟା। କିଛି ଯିଏ ପାଇଲା ସିଏ ଭାଗ୍ୟବାନ ଏବଂ ଯିଏ ନ ପାଇଲା ସିଏ ବର୍ତ୍ତମାନ ଏଠି ବସି ରହିଛି ଏବଂ ଯାହାର ଦୃଶ୍ୟ ଆପଣ ପୁରାପୁରି ଦେଖୁଥିବେ। ଏବଂ ଆମେ ମଧ୍ୟ ବୁଝିଦେବା ଏଠାର ଟାଙ୍କିର ଲୋକଙ୍କ ଠାରୁ ଯେ କେତେ ମାତ୍ରାରେ ତେଲ ବର୍ତ୍ତମାନ ରହିଛି ଏବଂ ବର୍ତ୍ତମାନ ଆପଣଙ୍କର ତେଲର ସ୍ଥିତି କ'ଣ?
ତେଲର ସ୍ଥିତି ଆଜ୍ଞା ସେମିତିକା ନାହିଁ। ତେଲ ଆମର ସକାଳେ କାଲି ରାତିରେ ଗାଡ଼ି ଆସିଥିଲା, ଷ୍ଟକ୍ ଯାହା ଥିଲା ଆମେ ତାକୁ ସେଲ୍ କରିଦେଇଛୁ, ବୁଝିଲେ କି? ବର୍ତ୍ତମାନ ତେଲ ଡ୍ରାଏ ହେଇଯିବାରୁ ତେଲ ବର୍ତ୍ତମାନ ପହଞ୍ଚି ନାହିଁ, ସେଥିପାଇଁ ତେଲ କଷ୍ଟମରମାନଙ୍କୁ ଯୋଗେଇ ଦେଉନାହିଁ।
ଗୋଟେ ଗୋଟେ ଡଙ୍ଗା ପାଇଁ 3500, 4000 ପଡ଼ିବ ଗୋଟେ ଡଙ୍ଗା ପାଇଁ। ତେଲ ଦରକାର। ବୋଟ୍ ପାଇଁ ହେଉଛି 10,000, 12,000 ଦରକାର। ଆଚ୍ଛା, ଏଥିପାଇଁ ମୁଁ ଏପଟେ ଦେଉଛି ଗୋଟେ ଦିନରେ।
ଏ ତେଲ ନେଇକିରି ଆପଣ ଗୋଟେ ଦିନ ଯିବେ, ପୁଣି ଆସିବେ ତାକୁ ଧରିକି?
ଆସିବ, ସେ ତେଲ ସରିଗଲେ ମୋର ପୁଣି ନେଇକିରି ଯିବ ତେଲ। ଆଚ୍ଛା, ସେମିତି 100,000 ପକେଇଦେବ ଗୋଟେ ଦିନ ପାଇଁ। ପୁଣି ସରିଗଲେ ଡଙ୍ଗା ଆସିଲେ ପୁଣି ଯିବ।
ଆପଣମାନେ ଏଇଠି ଆରି ଉପରେ ହିଁ ଭରସା।
ଏଇଟା ଟାଙ୍କିଟା, ଅନ୍ୟ ଟାଙ୍କି ଯିବେ ନାହିଁ ଆମେ ପ୍ରଥମ
ଜାର୍କିନରେ ଦବନି?
ନାଇଁ, ଅନ୍ୟ ଟାଙ୍କି ନେବେନି ନା, ଏ ଟାଙ୍କିରେ
ସରକାରଙ୍କୁ କ'ଣ କହିବେ ଯେ ଆପଣମାନଙ୍କ କଥା କେମିତି ଶୁଣିବେ, ଜଲ୍ଦି ତେଲ ଦେବା କଥା ଆପଣମାନଙ୍କ?
ଆପଣ ଆମ ଜଲ୍ଦି ତେଲ ଦେଲେ କାଲି ଚାଲିକିରି ଆମେ କାଲି ଜାଲ ପଠେଇବୁ। ତେଲ ନଦେଲେ ସବୁ ଜାଲ ବନ୍ଦ ହେଇବ, ପିଲାମାନେ ସବୁ ଖାଇବେ ନାହିଁ, ଖାଇବେ ନାହିଁ।
କେତେ ଲୋକ ଏଠି ମତ୍ସ୍ୟଜୀବୀ ଆପଣଙ୍କର ଅଛନ୍ତି ଏଠି?
ଆମର ପ୍ରାୟ ଲୋକ ଅଛି ପରା, କହିପାରିବେ ନାହିଁ କେତେ ଲୋକ ପହଞ୍ଚୁଛି। ଆମ ପେଣ୍ଠକଟାରେ କେତେ ବର୍ଷ ହେଲା ଏତେ ମୁଁ ରହୁଛି।
କେତେ ଖଣ୍ଡେ ଲୋକ ହେବେ? 10,000, 15,000?
15,000, 20,000 ପରେ, ଲକ୍ଷେ ପରେ, ଲକ୍ଷେ ପରେ। ହଁ, ଲୋକ ଆଉ କମ୍ ଲୋକ ଅଛି, କମ୍ ଲୋକ ଅଛି, ବହୁତ ଲୋକ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଇଏ ହେଉଛି ପୁରୀ ପେଣ୍ଠକଟା ଅଞ୍ଚଳ, ଯେଉଁଠିକି ଆପଣ ଦେଖୁଥିବେ ସମସ୍ତେ ହେଲେ ମତ୍ସ୍ୟଜୀବୀ, ଯେଉଁମାନେ କେବଳ ଏଇ ଜାର୍କିନରେ ତେଲ ନେବେ, ଡଙ୍ଗାରେ ପକାଇବେ। ବୋଟ୍ରେ 10,000ରୁ ଅଧିକ ତେଲ ଏବଂ ଅନ୍ୟାନ୍ୟ ଛୋଟ ଡଙ୍ଗାରେ 3,000 ତେଲ। କିନ୍ତୁ ଏ ଯାବତ ଯଦି କହିବା ପ୍ରାୟ ସବୁଗୁଡ଼ିକ ଖାଲି। ତେଣୁ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ତେଲ ଆସିବ ଏବଂ ଏମାନଙ୍କ ସମସ୍ୟା ସୁଧୁରିବ। ରାଜ୍ୟ ସରକାର କହୁଛନ୍ତି କି ତେଲ ଠିକ୍ ଅଛି, କିନ୍ତୁ ଗୋଟିଏ ପଟେ ଆପଣ ଦେଖିପାରୁଥିବେ ତା ବାସ୍ତବ ଦୃଶ୍ୟ ଗ୍ରାଉଣ୍ଡ ଜିରୋରେ କିଭଳି ସମସ୍ୟା ରହିଛି ଏବଂ ସେମାନଙ୍କ ପାଖରେ ତେଲ ନାହିଁ, ଯାହାଫଳରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଯଦି ତେଲ ନ ଆସେ ତ ସେମାନଙ୍କ ପେଟ ପାଟଣା ଉପରେ ପ୍ରଭାବ ପଡ଼ିବ, ସେମାନେ ମାଛ ମାରିବାକୁ ଯାଇପାରିବେନି ଏବଂ ସେମାନଙ୍କ ପରିବାର ମଧ୍ୟ ପ୍ରତିପୋଷଣ କରିବା ମୁସ୍କିଲ ହୋଇପାରିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରଦେବ ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପର ଚିତ୍ର ଆମେ ଦେଖାଉଛୁ। ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ କେମିତି ସ୍ଥିତି ରହିଛି ତାର ଚିତ୍ର ଦେଖାଉଛୁ। ଆମ ସହିତ ମହେଶ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମହେଶ, ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ସ୍ଥାନରେ ଭୁବନେଶ୍ୱରରୁ ନେଇକି ପୁରୀ ପର୍ଯ୍ୟନ୍ତ, କଳାହାଣ୍ଡିରୁ ନେଇକି କୋରାପୁଟ ପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ପେଟ୍ରୋଲ ଡିଜେଲକୁ ନେଇକି ଗୋଟେ ପ୍ରକାର ଟେନସନରେ ଅଛନ୍ତି। ଅଳ୍ପ କିଛି ପେଟ୍ରୋଲ ପମ୍ପ ଖୋଲା ରହୁଛି, ବାକି ପମ୍ପ ମଧ୍ୟ ବନ୍ଦ ହୋଇଗଲାଣି ଏବଂ ଯେତିକି ଖୋଲୁଛି ସେଥିରେ ପୁଣି ଅନେକ ରେଗୁଲେସନ ମଧ୍ୟ ରହିଛି। ଲୋକଙ୍କ ଭିତରେ ଇଏ ଗୋଟେ ଡର ପଶିଲାଣି କି ଆଗକୁ କାଳେ ପେଟ୍ରୋଲ ମିଳିବ କି ନାହିଁ, ସେଥିପାଇଁ ଏଭଳି ଭିଡ଼।
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ ଦେଖେଇବା ଯେ ଇଏ ନୟାପଲ୍ଲୀରୁ ସିଆର୍ପି ଛକ ଯେଉଁ ଓଭରବ୍ରିଜ୍ ତଳର ରାସ୍ତା, କାରଣ ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ଟାଙ୍କିରେ ଭିଡ଼ ଏବଂ ପୁରା ଏତିକି ଜୋରରେ ମାନେ ଲମ୍ବା ଲାଇନ୍ ଲାଗିଛି ଯେ ପୁରା ଜାତୀୟ ରାଜପଥ ପୁରା ଭିଡ଼ ହୋଇଯାଇଛି। ଯଦି ତୈଳ କମ୍ପାନୀମାନେ ଆମର ଏ ଦୃଶ୍ୟ ଦେଖୁଥିବେ, ସେମାନେ ନିଶ୍ଚିତ।